ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଏକ ନ୍ୟୁ ମିନି ବ୍ଲଗ୍ରେ ସ୍ୱାଗତ। ଆଜି ଥିଲା ମୋ ବୋଉ ବାପାଙ୍କର 48 ବର୍ଷ ବିବାହ ବାର୍ଷିକ, ଯେଉଁଟାକି ଆମେ ବନଉଥିଲୁ। ଏଇଠି ଦେଇଥିଲା ମାମୁଲୁ ବହୁତ ବଡ଼ ସରପ୍ରାଇଜ୍ ବାପା ବୋଉଙ୍କୁ। ଆପଣମାନେ ଦେଖୁଥିବେ ଯେ ଯେଉଁଟାକି ମାମୁଲୁ ଧରିକି ଆସୁଛି ପୁରା ଧୀରେ ଧୀରେ। ମୁଁ ତାକୁ କହିଥିଲି, ମାମୁଲୁ, ତୁ ଧୀରେ ଧୀରେ ଧରିକି ଆସିବୁ କେକ୍ଟା, ନହେଲେ ପଡ଼ି ପଡ଼ିଯିବ। ତ ସିଏ ଧୀରେ ଧୀରେ ଧରିକି ଆସିଥିଲା। ଆଉ ଆଣିକି ମୁଁ କହୁଥିଲି ଯେ ବାବାଙ୍କ ପାଖକୁ ନେଇଯା, କିନ୍ତୁ ବାବା କହିଲେ, ନାଇଁ ନାଇଁ, ମୁଁ ଆସୁଛି ମଶାରୀ ଭିତରୁ। ତାଙ୍କ ବାବାଙ୍କ ଦେହ ଟିକେ ଏଥର ଭଲ ରହୁନି, କାହିଁକିନା ତାଙ୍କେ ଚାଲ ବୁଲ ବି ଟିକେ କମ୍ କରୁଛନ୍ତି ଏଥରକ। ଗୋଡ଼ ହାତ ବହୁତ ପେନ୍ ହୁଏ ତାଙ୍କର। ତ ମୁଁ କହିଥିଲି, ଆଉ ଠିକ୍ ଅଛି, ତ ଧରିକି ପଳେଇ ଆସ। ବୋଉ ଆମର ସେତେବେଳେ ହିଁ ରେଡ଼ି ହେଇକି ଆସିଥିଲା। ଆଉ ଆସିକି କହିଲା ଯେ ଦେ ଦେ, ତୋ ପୁଅକୁ ଦେ, ପୁଅକୁ ଧରିକି ଆମେ କେକ୍ଟା କାଟିବୁ। ଆଉ ବାବାଙ୍କୁ ଡାକୁଥିଲୁ, ବାବା ଟିକେ ମାନେ ହଁ ନାଇଁ ହଁ ନା କହିକି ଆସୁଥିଲେ, କାରଣ ତାଙ୍କୁ ଜଣା ନଥିଲା ଯେ କେକ୍ଟା ଧରିକି ମାମୁଲୁ ସରପ୍ରାଇଜ୍ ଦେବ ବୋଲି। ତ ଆମେ ଦେଖୁଥିଲୁ, ଆଉ ସେ ମାମୁଲୁ ଯାଇକି ବାବାଙ୍କୁ ମଶାରୀ ଭିତରୁ ଝିକି ଝିକି ଆଣୁଥିଲା। ବାବା କହିଲେ, ରହ ରହ, ମୁଁ ଆଉଛି, ଚନ୍ଦ୍ରା ହଉନା। ତ ବାବା ଆସିଲେ ଆଉ ଆସିକି ପ୍ରଥମେ ମୋ ପୁଅକୁ ଦେଖିକି ତାଙ୍କେ ପୁଅର ଆଜିକାଲି ବହୁତ କାଲି ଲାଳ ଗଡ଼ିଆ ଲାଗିଯାଇଛି, ତାକୁ ବାବା ବୋଉ ପୋଛୁଥିଲେ। ତାପରେ ରେଡ଼ି ହେଲେ ତାକୁ କେକ୍ କାଟିବା ପାଇଁ ବୋଲି। ପୁଅ ପୁରା ବୋଉ ତାକୁ ଧରେଇ ଦେଇଥିଲା ଛୁରୀ, ତ ସେ ପୁରା ଟାଇଟ୍ରେ ଧରି ଦେଇଥିଲା ଆଉ ଛାଡ଼ୁନଥିଲା। ବୋଉ କହିଲା, ଇଏ ମା, କେତେ ଟାଇଟ୍ରେ ଧରିଦେଲା ଲୋ ତୋ ପୁଅ। ଆଉ ତାପରେ ତାଙ୍କମାନେ ସବୁ ମିଶିକି କେକ୍ଟା କାଟିଦେଲେ। ବହୁତ ସମୟ ଧରିକି କେକ୍କୁ କାଟୁଛନ୍ତି, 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 କାଟି ହିଁ ରହିଯାଇଛନ୍ତି। ତାପରେ ମୁଁ କହିଲି, ଦେ ଦେ, ପୁଅକୁ ଦେ ବୋଲି କହିଲାକୁ ଆଉ ମାମୁଲୁ ତାକୁ ଧରିକି ଗଲା, ପୁଅଟାକୁ ଧରିକି ଗଲା। ଆଉ ତାପରେ ବୋଉ ତାଙ୍କ ନିଜେ ନିଜେ କେକ୍ କାଟିକି ସେ ସମସ୍ତଙ୍କୁ ଖୁଆଇବାରେ ବ୍ୟସ୍ତ ହେଇଗଲେ। ଏଠି ମାମୁଲୁ ପ୍ରଥମ କିନା କେକ୍ଟାକୁ ଖାଇବା ପାଇଁ ରେଡ଼ି ହେଇଯାଇଥିଲା। ବୋଉ ଯେ ମାମୁଲୁକୁ ଖୁଆଇଲା ପରେ ଟିକେ ମୋ ପିଲାକୁ ବି ଖୁଆଇ ଦେଇଥିଲେ, ମୋ ପୁଅକୁ। ଏଇଠି ସମସ୍ତେ ହସ ଖୁସି, ବହୁତ ମଜାମସ୍ତି, ବହୁତ ବଢ଼ିଆ ଲାଗିଲା। ତାପରେ ବୋଉ ମାମୁଲୁକୁ, ମୁଁ ଦେଖିନଥିଲି ମାମୁଲୁ ବୋଧେ ଖାଇନଥିଲା, ବୋଉକୁ ନେଇକି ଖୁଆଇଦେଲା। ଏଇଠି ସମସ୍ତେ ଏତେ ଜୋରେ ହସିଲେ। ମାମୁଲୁ ଆମର ଜୋକର ଟାଇପ୍ର ହିଁ ହେଉଥିଲା। ବାବୁକୁ ଧରିଦେଇଥିଲା, ଟୋଟାଲି ସେ ଦେଉନଥିଲା। ଏଇ ଦୁଇ ଭଉଣୀ ଆସିଥିଲେ, ପୁଣି ଚାଲିଗଲେଣି, ଆଉ ନାହାନ୍ତି। ଏଇଟା ଥିଲା ଆମର ପୁରୁଣା ଭିଡ଼ିଓଟିଏ, ଯେଉଁଟାକି ଆମେ ବହୁତ ମଜାମସ୍ତି ବନେଇଥିଲୁ। ବହୁତ ମଜାମସ୍ତି, ବହୁତ ବଢ଼ିଆ ଲାଗିଥିଲା। ପ୍ରଥମ ଥର ପାଇଁ ବୋଉ ବାପା କେକ୍ କାଟିଥିଲେ। ତାଙ୍କର ବାହାଘରକୁ ପୁରା 48 ବର୍ଷ ହେଇଯାଇଥିଲା। ଆମେ ବି ଜାଣିନଥିଲୁ ଯେ ବୋଉ ବାପାଙ୍କର ମାନେ 48 ବର୍ଷ ହେଇଗଲାଣି ତାଙ୍କେ ବାହା ହେଇକିନା। ଆମେ ତ ବହୁତ ଛୋଟ ଥିଲୁ, ଆମକୁ ତ କିଛି କାହିଁ କିଛି ମନ ବି ନାହିଁ ଯେ ବୋଉ ବାବାଙ୍କର ମ୍ୟାରେଜ୍ କେବେ ହେଇଥିଲା, କ'ଣ ହେଇଥିଲା। ଏଇଠି ଯିଏକି ଥିଲେ ମୋର ଭାଉଜ, ସିଏ ସବୁଦିନ ମନେ ରଖିଥାନ୍ତି କାହାର କେତେବେଳେ ଆନିଭର୍ସରୀ ତ କାହାର କେତେବେଳେ ଜନ୍ମଦିନ, ସେ ସମସ୍ତଙ୍କର ମନେ ରଖିଥାନ୍ତି ଆଉ ସମସ୍ତଙ୍କୁ ସମାନ ଟାଇମ୍ରେ ୱିଶ୍ କରନ୍ତି। ଆଉ ଏଇଠି ଦେଖନ୍ତୁ, ବୋଉ ବି କେକ୍ କାଟି ଦେଇଥିଲା। ଦୀପ ଲିଭାନ୍ତିନି, ସେଥିପାଇଁ ସେ ମହମବତୀ ଲିଭାନ୍ତିନି, ଫୁଙ୍କନ୍ତିନି। ଆମର ସେମିତି କେହି ନାଁକୁ ବି ଲେଖିକି କଟାନ୍ତିନି। ଏଠି ମୁଁ ଭୁଲରେ ବାବା ବୋଉ ବୋଲି ଲେଖି ନେଇଥିଲି, ଆଉ ସେଇଟା ଆମେ କାଟିବା କଥା ନଥିଲା। ଏଇଠି କେକ୍ କଟି ସାରିଲା ପରେ ଯିଏ ଯାର ସମସ୍ତେ ଖାଇବା ଲାଗିଯାଇଥିଲା। ଆଉ ବୋଉ ମୋର ପ୍ରଣାମ କରିଦେଇଥିଲା ବାବାଙ୍କୁ, କାହିଁକିନା ଯେତେ ହେଲେ ବି ତାଙ୍କର ପରମେଶ୍ୱର, ତ ସେ ତାଙ୍କେ ଜୁହାର କରି ନେଇଥିଲେ। ଏଇଠି ଦେଖନ୍ତୁ, ଦୁଇ ଭଉଣୀ ଆଙ୍କେ ବି ଆସିଥିଲେ, ଆଙ୍କେ ବି ରହିଲେ ଗୋଟେ 4-5 ଦିନ ରହିକି ଆଙ୍କେ ବି ଚାଲି ଯାଇଥିଲେ। ଏଇଟା ଥିଲା ପୁରୁଣା ଭିଡ଼ିଓଟିଏ। ଆଉ ଚାଲନ୍ତୁ ଦେଖିବା ପୁଣି ଆଗକୁ କ'ଣ ହେଉଛି। ଏଇ ଦେଖ, ଏଇ ମୋତେ ଖୁଆଇବାକୁ ଆସିଲା ବେଳକୁ ମୁଁ ଖାଇ ନେଇଥିଲି। ବୋଉ ମୋତେ କ୍ରିମ୍ ଗୁଡ଼ାକ ଖୁଆଇ ଦେଇଥିଲା, ତ ମୋତେ ଗୋଟେ କେମିତି କେମିତି ଲାଗିଯାଇଥିଲା। ବୋଉ କହୁଥିଲି, କ'ଣ କ୍ରିମ୍ ଗୁଡ଼ାକ ଖୁଆଇଦେଲ ମୋତେ? ତ ମୋ ପୁଅକୁ ବି ସେ ଟିକେ ଚଟେଇ ଦେଇଥିଲା। ଆଉ ସମସ୍ତଙ୍କର ଖାଇବା ସରିଲା ପରେ ଆମେ ଯାଇଥିଲୁ, କିଛି ସ୍ନାକ୍ସ ଆଣିଥିଲେ ଯିଏକି ମୋ ହଜବେଣ୍ଡ। ଆଉ ତାଙ୍କେ ଏଇଠି ଦେଖାଯାଉନାହାନ୍ତି, ଭାବୁଥିବ ସେ କୁଆଡ଼େ ଗଲେ ବୋଲି। ସିଏ ଥିଲେ ବାହାର କାମରେ ବିଜି, କାହିଁକିନା ତାଙ୍କୁ ଘର କାମରେ ସେତେ ଇଣ୍ଟରେଷ୍ଟ ନଥାଏ। ସିଏ ଯେତେବେଳେ ବି ବାହାର ଲୋକ ସହିତ ହିଁ ଇଣ୍ଟରେଷ୍ଟ ତାଙ୍କର ଥାଏ। ତ ସେଥିପାଇଁ ଆମେ ତାଙ୍କୁ ଛାଡ଼ି ଦେଇଥିଲୁ ତାଙ୍କରି କାମରେ, ଆଉ ଆମେ ହିଁ ଏଇଠି ସବୁ ମଜାମସ୍ତି କରି ନେଇଥିଲୁ, କାହିଁକିନା ଆମେ ଯେତିକି ଅଛୁ ଆମରି ହିଁ, ମାନେ ଆମେ ହିଁ ଆମର ଯେତିକି ଅଛୁ ଆମର ସେତିକି ହିଁ କାଫି। ଆମେ କାହାକୁ ଏଣ୍ଟ୍ରି ବି କରାଉନୁ ଏହାରେ, କାହିଁକିନା ଆମ ଘର ଲୋକ କମ୍ ନୁହନ୍ତି। ଆମେ ଆହୁରି ବହୁତ ଲୋକକୁ ଛାଡ଼ି ଦେଇଛୁ, କାହିଁକିନା ଏଇଟା ସରପ୍ରାଇଜ୍ ପ୍ଲାନ୍ ଥିଲା ମାମୁଲୁର। ତ ମାମୁଲୁକୁ ବହୁତ ବହୁତ ଧନ୍ୟବାଦ, ସେ ବାପା ବୋଉକୁ ସରପ୍ରାଇଜ୍ ଦେଇଥିଲା ଆଉ ଆମକୁ ଇନଭାଇଟ୍ କରିଥିଲା। ଖାଲି ଜଣକୁ ଆମକୁ ଇନଭାଇଟ୍ କରିଥିଲା, ସେ ଆକୁ କରିନଥିଲା। ତ ଆମେ ପାଖରେ ରହୁଛୁ, ତ ସେଥିପାଇଁ ଆମେ ବି ଚାଲି ଆସିଥିଲୁ। ଆଉ ଏଇ ଦେଖନ୍ତୁ, ଆମେ ମା ପୁଅ। ଇଏ ମୋର ସବୁଠୁ ନଟଖଟ ନଣନ୍ଦ, ଛୋଟ ନଣନ୍ଦ, ବହୁତ ମଜାଳିଆ ଆଉ ଜୋକର ବୋଲେ ଚଳେ ତାଙ୍କେ। ସମସ୍ତେ ଗୋଟେ ଗୋଟେ ସେଲ୍ଫି ନେଉଥିଲୁ। ଏଇଠି ମୁଁ ଛୋଟିଆ ଭିଡ଼ିଓଟିଏ ବନେଇ ଦେଇଥିଲି। ବହୁତ ଖୁସି ଲାଗିଲା, ବହୁତ ମଜା ଲାଗିଲା।
ତାପରେ ଏଇ ଥିଲା ସ୍ନାକ୍ସ, ଯେଉଁଟାକି ଝିଲାପି, ପକୁଡ଼ି, କ'ଣ କ'ଣ ସବୁ ଧରି ଆସିଥିଲେ। ସେସବୁ ଆମେ ହଜବେଣ୍ଡ ଦେଇ ଦେଇକି ଚାଲି ଯାଇଥିଲେ। ଆମେ ଏଇଠି ସମସ୍ତେ ଖାଇସାରିଲା ପରେ ପୁଣି ରିଟର୍ଣ୍ଣ ଘରକୁ ଯିବା ପାଇଁ ଆମର ବ୍ୟବସ୍ଥା ଚାଲିଥିଲା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।